ମୋ କିଛି ପିଲାମାନେ ମୋ ପାଖକୁ ଆସିବାକୁ ବ୍ୟାକୁଳ ହୋଇପଡ଼ୁଛନ୍ତି, କିନ୍ତୁ କୌଣସି ସମସ୍ୟା ରହିଯାଇଥିବାରୁ ସେମାନେ ଆସିପାରୁନାହାନ୍ତି। କିଛି କଥା ନାହିଁ, ଟିକେ ଧୈର୍ଯ୍ୟ ଧର। ସେ ସମୟ ହେଲେ ମୁଁ ଆପେ ତୁମମାନଙ୍କୁ ମୋ ପାଖକୁ ଟାଣି ଆଣିବି। ଏବେ ତୁମେ ମୋତେ ମୋର ଫଟୋରେ ଦର୍ଶନ କରିପାରିବ। ଭାବପୂର୍ବକ ହୋଇ ମୋର ଫଟୋକୁ ଦେଖିବା ମଧ୍ୟ ମୋର ଦର୍ଶନ ସହ ସମାନ। ଭକ୍ତିର ସହ ଗୋଟେ ପ୍ରଣାମ ବି ମୁଁ ଗ୍ରହଣ କରିଥାଏ। ମୁଁ କେବଳ ଶିରିଡ଼ି ନୁହେଁ, ମୁଁ ତୁମମାନଙ୍କ ହୃଦୟରେ ଅଛି, ତୁମ ଚାରିପାଖରେ ଅଛି। ତୁମେ ଯେଉଁଠି ଚାହିଁବ ମୋତେ ତୁମ ପାଖରେ ପାଇପାରିବ। ତୁମକୁ ମୁଁ ଦେଖୁଛି। ତୁମ ଜୀବନରେ ଯାହା ଯାହା ଏସବୁ ହେଉଛି ସେସବୁ ମୋତେ ଭଲ ଭାବରେ ଜଣା। ରାତି ରାତି ନ ଶୋଇ କାନ୍ଦି କାନ୍ଦି ତୁମର ରାତି ପାଇଯାଉଛି, ଏକଥା ବି ମୁଁ ଜାଣିଛି। ଆସନ୍ତାକାଲିକୁ ନେଇ ତୁ ବହୁତ ଚିନ୍ତାରେ ରହୁଛୁ, ହେଲେ ତୋ ଭବିଷ୍ୟତ ତୁ ଦେଖିନୁ, ମୁଁ ଦେଖିଛି। ତୋର ଗତକାଲି କ'ଣ ଥିଲା ସେ କଥା ଛାଡ଼, କିନ୍ତୁ ତୋର ଆସନ୍ତାକାଲି ତୋ ପାଇଁ ବହୁତ ସାରା ଖୁସି ନେଇ ଆସୁଛି, ଏଇଟା ମୁଁ ତୋତେ କହିପାରିବି। ମୋ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖ। ମୁଁ ଯାହା କହୁଛି ଏହା ମିଛ ନୁହେଁ, ଏକଦମ ସତ। ଅପେକ୍ଷା କର, ସବୁ ବୁଝିଯିବୁ। ଦୁଃଖ ପରେ ସୁଖ ନିହାତି ଆସିବ। ଟିକେ ଧୈର୍ଯ୍ୟ ଧର। ଧୈର୍ଯ୍ୟ ହିଁ ମନୁଷ୍ୟ ମଧ୍ୟରେ ମନୁଷ୍ୟତ୍ୱ ଅଟେ। ଧୈର୍ଯ୍ୟ ଧାରଣ କରିବା ଦ୍ୱାରା ସବୁ ପାପ ଓ ମୋହ ନଷ୍ଟ ହୋଇ ସମସ୍ତ ପ୍ରକାର ସଙ୍କଟ ଦୂର ହୋଇଯାଏ ତଥା ଭୟ ନଷ୍ଟ ହୋଇଯାଏ। ତେଣୁ କୌଣସି ପ୍ରକାର ଚିନ୍ତା, ତାହା ପୁଣି ଭବିଷ୍ୟତର, ଏସବୁ ଛାଡ଼ି ବର୍ତ୍ତମାନ କ'ଣ କରିବା ସେଇଟା ଚିନ୍ତା କର ଆଉ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କର। ଦେଖିବ, ଭବିଷ୍ୟତ ଆପେ ବଦଳିଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।